ଭୁଲିଗଲେ ମାନବିକତା, ଅଙ୍ଗନବାଡ଼ିରେ ହେଲା ମହାଭାରତ। ଜାତିଆଣ ଭେଦଭାବକୁ ନେଇ ଉପୁଜିଲା ଅସନ୍ତୋଷ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅନ୍ତର୍ଗତ ଦେୱାନପାଲି ଅଙ୍ଗନବାଡ଼ି କେନ୍ଦ୍ରରେ ପାଚିକା ପ୍ରତି ଜାତିଗତ ଭେଦଭାବକୁ ନେଇ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ପାଚିକା ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ଗ୍ରାମରେ ଏକ ବୈଠକ ହୋଇଥିଲା ଆଉ ଗ୍ରାମ ପକ୍ଷରୁ ଜଣେ ପ୍ରାର୍ଥୀଙ୍କୁ ଆବେଦନ କରାଇବାକୁ ନିଷ୍ପତ୍ତି ହୋଇଥିଲା। ତେବେ ଗ୍ରାମର ଦଳିତ ସମ୍ପ୍ରଦାୟର ପଦ୍ମିନୀ ଜଗତ ଆବେଦନ କରି ପାଚିକା ଭାବେ ନିଯୁକ୍ତି ପାଇଥିଲେ। ସେ ଗତ 2 ମାସ ଧରି କାର୍ଯ୍ୟ ବି କରୁଛନ୍ତି। ଏପଟେ ପଦ୍ମିନୀ ଜଗତଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଜାତିକୁ ଆଧାର କରି କେତେକ ବ୍ୟକ୍ତି ତାଙ୍କ ରନ୍ଧା ଖାଦ୍ୟ, ଅଣ୍ଡା ଓ ଛତୁଆ ଗ୍ରହଣ ନ କରିବାକୁ ପ୍ରଚାର କରୁଛନ୍ତି। ଏହା ସହ ଅଭିଭାବକମାନଙ୍କୁ ନିଜ ଶିଶୁଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ନ ପଠାଇବାକୁ ପ୍ରବର୍ତ୍ତାଉଥିବା ଏବଂ ତାଙ୍କ ଉପରେ ପାଚିକା ପଦରୁ ଇସ୍ତଫା ଦେବା ପାଇଁ ଚାପ ପ୍ରୟୋଗ କରାଯାଉଥିବା ବେଳେ ତାଙ୍କ ବାପାଙ୍କୁ ମଧ୍ୟ ବୈଠକ କରି ଇସ୍ତଫା ଦେବା ପାଇଁ ଧମକ ଦିଆଯାଉଛି।
ମୁଇଁ ଅଙ୍ଗନବାଡ଼ି ସହାୟିକାରେ ମୁଇଁ ଫର୍ମ ପକେଇଥିଲି ଆଉ ପକାବାର ପରେ ସିଲେକ୍ସନ୍ରେ ମୋର୍ ନାଁ ଆସିଥିଲା ଆଉ ମୁଇଁ ଜଏନିଂ ବି କରିଥିଲି। ଜଏନିଂ କଲା ପରେ ମୋର୍ ବାପାକେ ଡାକିକରି ଗାଁବାସୀ କହିଲେ ଯେ ତୋର୍ ଝିଅକେ ରିଜାଇନ୍ କରାବାର୍କେ କହ ଆଉ ଆମେ ଗଣାର ହାତଟା ରନ୍ଧା ଆମେ କେନ୍ତା କରି ଖାଇମୁ, ଆମର୍ ଛୁଆ ପିଲା କେନ୍ତା କରି ପଠାମୁ ବୋଲିକରି କହିଲେ। ତାର୍ପରେ ସ୍କୁଲ ଖୋଲିଲା। ସ୍କୁଲ ଖୋଲିଲା ପରେ ବି ମୁଇଁ ଯାଉଥିଲି ଆଉ ଗଲା ପରେ ବି କେତେ ଦିନ ଛୁଆମାନେ ଆସୁଥିଲେ ଆଉ ତାପରେ 2-4 ଦିନ ଛୁଆ ଆସିଲା ପରେ ଫେର୍ ଗାଁବାସୀ ମୋର୍ ବାପାକେ ଡାକିକରି ମିଟିଂ କରିକରି କହିଲେ ଯେ ଆମେ କହିଲା ପରେ ବି ତୁଇ ରିଜାଇନ୍ କାଁ ହେଲା ଯେ ନି ଦେବାର୍ ଆଉ ତୁଇ ରିଜାଇନ୍ ଦେବାର୍କେ କହ ବୋଲିକରି କହିଲେ।
ଏପଟେ ବୁଧବାର କେତେକ ଗ୍ରାମବାସୀ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇଥିବା ଦେଖିବାକୁ ମିଳିଥିଲା। ଫଳରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଥିଲା ଏବଂ ଶିଶୁ, ଗର୍ଭବତୀ ଓ ପ୍ରସୂତି ମହିଳାମାନେ ପୁଷ୍ଟିକର ଖାଦ୍ୟ ସମେତ ଅନ୍ୟାନ୍ୟ ସେବାରୁ ବଞ୍ଚିତ ହୋଇଛନ୍ତି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଅଭିଯୋଗର ନିରପେକ୍ଷ ତଦନ୍ତ କରି ପ୍ରକୃତ ସତ ପଦାକୁ ଆଣିବା ସହ ସେଥିରେ ଜଡ଼ିତ ବ୍ୟକ୍ତିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜୋର ଧରିଛି।
କାଲିନୁ ଗାଁରେ ମିଟିଂ ବସିକରି, ଇତାର ପୂର୍ବରୁ ଥରେ ଆଉ ମିଟିଂ ବସିଥିଲେ, ମୋତେ ଡାକିଥିଲେ ଆଉ କହିଲେ ଯେ ତୁମେ ଗଣ୍ଡା ଘାସ ଲୋକରେ ହାତରେ ଆମେ ଥୋଡ଼େ ଖାଏମୁ କାଏଁ? ତୋର ଛୁଆକେ କହ ଯେ ୱିଡ୍ରାଲ୍ କରିଦେବା ଆଉ ସେ ଜାଗାରେ ଇ ଛୁଆକେ ଆମେ ରିକମେଣ୍ଡ କରୁ ବୋଲିକରି କହିଲେ ଯେ ମୁଇଁ କହିଲି, ଯଦି ତୁମେମାନେ କହିବ ବୋଲେ ମୁଇଁ ୱିଡ୍ରାଲ୍ ନାଇଁ କରେ, ଯଦି ଗଭର୍ଣ୍ଣମେଣ୍ଟ କହିବ ବୋଲେ ମୁଇଁ ୱିଡ୍ରାଲ୍ କରିଦେମି, ଆଉ ତୁମେମାନେ କହିଲେ ମୁଇଁ ୱିଡ୍ରାଲ୍ ନାଇଁ କରେ। ଆଉ ଯଦି ତୁମର ଗାଇଡ଼ଲାଇନ୍ରେ ଅଛେ, ଗାଁ ବାଲେ ଲେଖିକରି ଦେଇଦେବ, ଯଦି ଲେଖାରେ ସରକାର ତୁମକୁ ଚାକିରି ଦେଇଦେଲେ ସେଠି ଆମେ ବି ଦସ୍ତଖତ ଦେମୁ ବୋଲିକରି କହିଲୁ। ସେଥିରେ ସେମାନେ ଗାଁ ମା ବସିକରି ସେମାନେ ଗୋଟେ ଲେଖା ଲେଖିଲେ ଆଉ ଲେଖିକରି ଆଉ ଆରେ ଛୁଆ ଗୋଟେ ସଉରା କାଷ୍ଟର ଛୁଆର ନାଁରେ ସେମାନେ ଲେଖିକରି ଦେଲେ, ବ୍ଲକ୍ ନ ଯାଇକରି ପିଟିସନ୍ ଦେଲେ।
ବରଗଡ଼ ପଦମପୁରରୁ ରାକେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।